ବିବାହ ନାଁରେ ବଡ଼ ଠକେଇ। ମାନସିକ ବିକୃତ ଯୁବକର ବିବାହ ଲାଗି ସଉଦା କଲା ମଧ୍ୟସ୍ଥି। 2 ଲକ୍ଷ ଟଙ୍କା ବି ନେଲା ଆଉ ନୋଟାରୀରେ ବିବାହ ବି କରାଇଦେଲା। କନ୍ୟାର ଭାଇ ସାଜି ପୁରା ଖେଳ କଲା। ଆଉ ବିବାହ ସମ୍ପନ୍ନ ପରେ ଗ୍ୟାଙ୍ଗ ସହ ସ୍କୁଟିରେ ଚମ୍ପଟ ମାରିଲା କନ୍ୟା। ଗୁରୁବାର ଏ ଘଟଣା କୋତୱାଲି ଏରିଆରେ ଚର୍ଚ୍ଚାର ବିଷୟ ସାଜିଛି। ପୀଡ଼ିତ ଯୁବକର ପିତାଙ୍କ ଏତଲା କ୍ରମେ ଏହି ରାକେଟକୁ ଖୋଜୁଛି ପୋଲିସ। ଗୁରୁବାର ଦ୍ୱିପ୍ରହରର ଘଟଣା। ଗ୍ୱାଲିୟର ନିବାସୀ ବିଲ୍ଡର ମହେନ୍ଦ୍ର ପାରାସରଙ୍କ ମାନସିକ ବିକୃତ ପୁଅ ଅସ୍ମିତଙ୍କ ସହ ପୁନମ ଗୌରଙ୍କ ବିବାହ ନୋଟାରୀ ଜରିଆରେ କରିଥିଲା ବଣ୍ଟି। ବିବାହର ଏଜେଣ୍ଟ ସାଜିଥିଲା ବଣ୍ଟି। ବିବାହର କିଛି ଘଣ୍ଟା ପରେ ସନ୍ଧ୍ୟା 5:30ଟାରେ ମହେନ୍ଦ୍ରଙ୍କ କାରକୁ ଅଧା ରାସ୍ତାରେ ନିଜ ଗ୍ୟାଙ୍ଗ ସହ ଅଟକାଇଥିଲା ବଣ୍ଟି। ମାସ୍କ ପିନ୍ଧି ଅପହରଣ ନାଟକ ରଚିଥିଲେ, ମାରପିଟ କରିଥିଲେ। ଆଉ କାର୍ ଭିତରେ ଥିବା ପୁନମ ଆକ୍ଟିଭାରେ ବସି ଏମାନଙ୍କ ସହ ଚମ୍ପଟ ମାରିଲା। ହୀରା ଠାକୁର ଓ ତାଙ୍କ ପତ୍ନୀ ଶିବାନୀ ସମ୍ପର୍କୀୟ ହୋଇ ଆସିଥିଲେ କୋର୍ଟକୁ। ବିଜୟକୁ ପୁନମର ଭାଇ ବୋଲି ପରିଚୟ ଦିଆଯାଇଥିଲା। ଏହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ପୁନମ ଗୌରଙ୍କ ଭାଇ ହେମନ୍ତ ପୁଲିସକୁ କହିଛନ୍ତି ଯେ ସେ 2 ବର୍ଷ ହେଲା ପରିବାରରୁ ଅଲଗା ରହୁଛନ୍ତି, ପରିବାର ସହ କୌଣସି ସମ୍ପର୍କ ନାହିଁ। ସବୁଠୁ ବଡ଼ କଥା, ବିବାହର ମାତ୍ର ଦିନକ ଆଗରୁ ପୁନମ ଓ ବଣ୍ଟି ସହ ମହେନ୍ଦ୍ରଙ୍କ ପରିଚୟ ହୋଇଥିଲା। ପୁଲିସ ବଣ୍ଟି, ଶିବାନୀ ଓ ହୀରାକୁ ଗିରଫ କରିଛି। ପୁନମ ଓ ବିଜୟ ଫେରାର ହୋଇଯାଇଛନ୍ତି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।